नफरत फैलाने वाले न्यूज चैनल्स पर एक सख्त कदम उठाएगी, जिसके बाद कम से कम इस समाज में नफरत का जहर कुछ कम होगा। वो नहीं चाहते कि तू खबर की तह तक पहुंच, क्योंकि खबरों की इन्हीं गहराइयों में छिपा है राजनीति का असली खेल। न्यूज चक्र, खबर की गहराइयों को टटोलता।
ନ୍ୟୁଜ୍ କ୍ଲିକ୍ କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନ୍ୟୁଜ୍ କ୍ଲିକ୍ ନାମକ ପୋର୍ଟାଲ ନିଜର ଏଜେଣ୍ଡା ଚଲାଇ ମୋଦି ସରକାରଙ୍କ ବିରୋଧରେ ଖବର ପ୍ରଚାର ପ୍ରସାର କରୁଛି। ନ୍ୟୁଜ୍ କ୍ଲିକ୍ ପାଖକୁ ଚାଇନାରୁ ପୁଳା ପୁଳା ଟଙ୍କା ଆସିଥିବା ଅଭିଯୋଗ ହୋଇଛି। ଏନେଇ ଇଡି ମଧ୍ୟ ପୂର୍ବରୁ ସନ୍ଦେହ ପ୍ରକାଶ କରି ତଦନ୍ତ ଚଳାଇଛି। ଆଉ ଏହି ଟଙ୍କାରେ ମୋଦୀଙ୍କ ବିରୁଦ୍ଧରେ ପ୍ରଚାର ପ୍ରସାର ହେଉଥିବା ଦେଖାଯାଉଛି, ଯାହାର ପର୍ଦ୍ଦାଫାଶ ଏବେ ବିଦେଶୀ ଗଣମାଧ୍ୟମରେ ହୋଇଛି। ଆମେରିକୀୟ ଖବରକାଗଜ ଦି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଖବର ଅନୁସାରେ ଚାଇନା ନିଜର ପ୍ରଭାବ ପକାଇବା ପାଇଁ ଭାରତୀୟ ଗଣମାଧ୍ୟମକୁ ଅସ୍ତ୍ର କରିବାକୁ ଚାହୁଁଛି। ଏଥିପାଇଁ କିଛି ଗଣମାଧ୍ୟମରେ ନିଜର ଏଜେଣ୍ଡା ଖବର ପ୍ରଚାର ପ୍ରସାର ପାଇଁ ବିପୁଳ ଅର୍ଥ ପ୍ରଦାନ କରୁଛି। ଗଣମାଧ୍ୟମର ବିକାଶ ଚିନ୍ତା କରି ଅର୍ଥ ଦେଉଥିବା କହୁଥିବା ବେଳେ ଏହି ଅର୍ଥ ମୋଦି ବିରୋଧୀ କାର୍ଯ୍ୟରେ ଲଗାଯାଉଛି। ବାମପନ୍ଥୀ ଚିନ୍ତାଧାରାକୁ ପ୍ରଚାର ପ୍ରସାର କରିବା ସହ ମୋଦିଙ୍କ ଇମେଜ ଖରାପ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଆମେରିକାର ବ୍ୟବସାୟୀ ନେଭିଲ ରୟ ସିଂହଙ୍କ ସହ ଚୀନ ସରକାରଙ୍କ ସମ୍ପର୍କ ରହିଛି। କୋଟି କୋଟି ଟଙ୍କା ନ୍ୟୁଜ୍ କ୍ଲିକ୍ ଚୀନ ସରକାରଙ୍କଠୁ ପାଇଛି। ଚାଇନା ଏଜେଣ୍ଡା ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଗଣମାଧ୍ୟମକୁ ବ୍ୟବହାର କରାଯାଉଛି। ଭାରତ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଏବଂ ଆମେରିକା ଭଳି ଦେଶରେ ଚୀନ ନିଜର ଏଜେଣ୍ଡାକୁ ପ୍ରଭାବ ପକାଇବା ପାଇଁ ପାଣି ଭଳି ଅର୍ଥ ଖର୍ଚ୍ଚ କରୁଛି। ଏଥିରେ ବାମପନ୍ଥୀ ନେତାମାନେ ସହଯୋଗ କରୁଥିବା ଅଭିଯୋଗ ହେଉଛି। ଏହି ଅଭିଯୋଗରେ ଇଡି ମଧ୍ୟ ନିଜର ତଦନ୍ତ ଚଳାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ନ୍ୟୁଜ୍ କ୍ଲିକ୍ ନାମକ ବାମପନ୍ଥୀ ପ୍ରଚାର ପୋର୍ଟାଲକୁ ଚାଇନାର ଅର୍ଥ ପ୍ରଦାନ ସମ୍ପର୍କରେ କଂଗ୍ରେସ ଉପରେ ବର୍ଷିଛନ୍ତି। ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ସେ ପ୍ରଶ୍ନ ପଚାରିଛନ୍ତି। ଚୀନ ସହ ତାଙ୍କର କଣ ଭିତିରି ସମ୍ପର୍କ ଅଛି ତାହା ଦେଶବାସୀଙ୍କୁ ଜଣାଇବା ସହ ଏପରି କାର୍ଯ୍ୟ ପାଇଁ ଦେଶବାସୀଙ୍କୁ କ୍ଷମା ମାଗିବାକୁ କହିଛନ୍ତି। ଚୀନରୁ ପାଣ୍ଠି ନେଇ ନ୍ୟୁଜ୍ କ୍ଲିକ୍ ସହିତ କଂଗ୍ରେସ କାହିଁକି ଛିଡ଼ା ହୋଇଛି ବୋଲି ସେ ପଚାରିଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ ସଂସଦରେ କହିଛନ୍ତି, ଅଭିସାର ଶର୍ମା, ରୋହିଣୀ ସିଂ ଏବଂ ସ୍ୱାମୀ ଚତୁର୍ବେଦୀଙ୍କ ପରି ସାମ୍ବାଦିକମାନେ ଭାରତ ବିରୋଧରେ ବିଭ୍ରାନ୍ତିମୂଳକ ଖବର ପରିବେଷଣ କରି ଭିନ୍ନ ବାତାବରଣ ସୃଷ୍ଟି କରୁଛନ୍ତି। ବାମପନ୍ଥୀ ଏବଂ ଅନ୍ୟ ଦଳ ମଧ୍ୟ ସେମାନଙ୍କୁ ସମର୍ଥନ କରୁଛନ୍ତି। ଭାରତର ଅନେକ ସାମ୍ବାଦିକ ସଂସ୍ଥାକୁ ସିଧାସଳଖ ଚାଇନାରୁ ମୋଟା ଅଙ୍କର ଟଙ୍କା ଆସୁଛି। ସେମାନଙ୍କର ଗୋଟିଏ ଲକ୍ଷ୍ୟ, ମୋଦିଙ୍କୁ ବଦନାମ କରିବା ଆଉ ଲୋକଙ୍କ ମନରେ ମୋଦି ବିରୋଧୀ ହାୱା ସୃଷ୍ଟି କରିବା। ଆଉ ଏହାକୁ ଭାରତର ବିରୋଧୀ ଦଳ ବି ସହଯୋଗ କରୁଛନ୍ତି। କେନ୍ଦ୍ରରେ ମୋଦି ସରକାରକୁ ହଟାଇବା ପାଇଁ ଏକଜୁଟ ହେଉଛନ୍ତି ବିରୋଧୀ, ଆଉ ଏମାନଙ୍କ ପଛରୁ ସମର୍ଥନ କରୁଛି ବିଦେଶୀ ଚାଇନା ଶକ୍ତି। ମୋଦି ସରକାର ସମୟରେ ଚାଇନା ଭାରତରେ ନିଜର ସ୍ୱାର୍ଥକୁ ଆଗକୁ ବଢ଼ାଇ ପାରୁନି। ଅନେକ ଚାଇନା ଦ୍ରବ୍ୟ ଉପରେ ଭାରତ ବ୍ୟାନ୍ କରିଥିବାରୁ ଚାଇନାକୁ ବଡ଼ କ୍ଷତି ସହିବାକୁ ପଡୁଛି, ଯାହାଫଳରେ ଚାଇନା ଭାରତୀୟ ଗଣମାଧ୍ୟମରେ କିଛି ସାମ୍ବାଦିକଙ୍କୁ ହାତ କରିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜ ଏଜେଣ୍ଡା ଚଳାଉଛି। Bureau report, Ritam Odia.